ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଓ ତିହିଡ଼ି ବ୍ଲକରେ ଚାଷ କାମ ଚାଲିଛି। ଲକଡାଉନ ଯୋଗୁଁ ବନ୍ଦ ହୋଇଥିବା କାମ ପୁଣି ଆରମ୍ଭ ହୋଇଛି। ଚାଷୀ ମନରେ ଆନନ୍ଦ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ଲକଡାଉନ ସମୟରେ ବିଶେଷ ପ୍ରଭାବିତ ହୋଇଥିଲେ ଚାଷୀମାନେ। ହେଲେ ଗତକାଲି ଯେଉଁ ସରକାରଙ୍କ ଘୋଷଣା ହେଲା ଯେ ଲକଡାଉନ ସମୟରେ ଚାଷୀମାନେ ତାଙ୍କର ଚାଷ କାମ କରିପାରିବେ, ଏହାଦ୍ୱାରା ଚାଷୀମାନେ ଉପକୃତ ହେବେ, ତ ଚାଷୀଙ୍କ ମନରେ ମଧ୍ୟ ଏକୁ ନେଇକି ଖୁସି ଖେଳିଯାଇଛି ଯେ କି ଯେଉଁ ଚାଷ କାମ କଲେ ସେମାନେ ପେଟ ପୋଷୁଥିଲେ, ତାଙ୍କର ଚାଷ ଅଧାରୁ ବନ୍ଦ ହୋଇ ରହିଥିଲା, ବର୍ତ୍ତମାନ ପୁଣି ଥରେ ସେ ବିଲକୁ ଯିବେ, ଚାଷ କାମ ଆରମ୍ଭ କରିବେ।
ଚାଷ ଅଧା ସରିଯାଇଥିଲା, ଲକଡାଉନ ତ ଅଧା ପୁଲିସ ଗୋଡ଼େଇଲା, ଆଉ ଚାଷର ତ ଆସିପାରୁନି। ଆଉ ଚାଷରେ ପାଣି ବୁହା, ସାର ପକେଇବା, ଏଇ ତ ପଛେଇଗଲା। ଆଉ ଆମ ପରିବାର ପାଇଁ ଚାଷ କରୁଛୁ, ଇଏ ତ ଚାଷ ଅଧାରୁ ଗଲାଣି। ଆଉ ଲକଡାଉନ ସମୟରେ ତ ପୁଲିସ ଗୋଡ଼େଇଲା, ଆଉ କ୍ଷେତ କିଆରି କରି ଆସିପାରୁନି। ଆଉ
ଆମେ ମାନେ ବହୁତ ଖୁସି, କାରଣ ଆମେ ଚାଷ କିଆରିକି ଆସିପାରୁନଥିଲୁ, ଧାନ ନଷ୍ଟ ହୋଇଯାଉଥିଲା, ପାଣି ବି ପାରୁନଥିଲୁ, ସାର ପକାଇ ପାରୁନଥିଲୁ। ସେଥିପାଇଁ ସରକାର ଯେଉଁ ଘୋଷଣା କଲେ ଚାଷୀ ବିଲକୁ ଯାଇପାରିବ ଏବଂ ଚାଷ କାମ ନିୟମିତ କରିପାରିବ, ସେଥିପାଇଁ ଆମେ ବହୁତ ଖୁସି। ତଥାପି ଚାଷରେ ବହୁତ କ୍ଷତି ହେଇଛି। ଆମେ ଆଜି ଆସିଥିଲୁ, ଧାନରେ ଯେଉଁ ପୋକ ଲାଗିଥିଲା ସେ ପୋକ ବିଷ ପକାଇବାକୁ ଆସିଥିଲୁ, କିନ୍ତୁ ଧାନ ତାର ନଷ୍ଟ ହୋଇଯାଇଛି। ତାପରେ ବି ଚାଷୀ କ'ଣ କରିବ, ପରିବାର ପ୍ରତିପୋଷଣ ପାଇଁ ବାଧ୍ୟବାଧକତାରେ ବିଷ ପକାଇବୁ, କିନ୍ତୁ ଇଏ 15 ଦିନ ଆଗରୁ ବିଷ ପଡ଼ିଥାନ୍ତା।
ଆମର ତ କହିବାକୁ ଗଲେ ଏଠି ସମସ୍ତେ ବିଭିନ୍ନ କିସମର ଚାଷ କରନ୍ତି, ଯେ କି ଖଣ୍ଡଗିରି ପାରିଜାତର ଯେମିତି ଲଲାଟ, ଖଣ୍ଡଗିରି, ଅନ୍ନପୂର୍ଣ୍ଣା ଆଉ ଅନ୍ନଦା, ମହାଲକ୍ଷ୍ମୀ, ବିଭିନ୍ନ କିସମର ଚାଷ କରନ୍ତି। କିନ୍ତୁ ଚାଷର ଯେଉଁ ପ୍ରଣାଳୀଟା ଆମର ବହୁତ ତଳକୁ ଖସିଗଲା, କାରଣ ଏଇ ଯେଉଁ ଲକଡାଉନ୍ ସମୟରେ ଚାଷୀଙ୍କର ଯେଉଁ ସମୟରେ ତାର ସାର ପ୍ରଭାବ ପ୍ଲସ୍ ପାଣି ପ୍ଲସ୍ ବିଷ ପ୍ରୟୋଗ କରିବା କଥା, ତାହାର ସମୟଟି ଅତିବାହିତ ହେଇଗଲା, ଯାହାଫଳରେ କି ଚାଷୀର ମନ ବହୁତ ଦୁଃଖ। କାହିଁକିନା ଏ ଲକଡାଉନ୍ ସମୟରେ ସରକାର ଘୋଷଣା ଯେତେବେଳେ କଲା ଯେ କେହି ବାହାରକୁ ବାହାରି ପାରିବେନି, ତାରି ପ୍ରଭାବରେ କେହି ପୁଲିସ ଡରରେ ବାହାରକୁ ନ ବାହାରି ଚାଷର ଠିକ୍ ବେଉଷଣ ନେଇପାରିଲେନି।
ଏବେ କାମ କାଲି ଗତରୁ ଘୋଷଣା ଯେଉଁ ଦେଲେ ସରକାର ଦେଇଛନ୍ତି, ଏବେ ଟ୍ରାକ୍ଟର ହଳ ଆରମ୍ଭ କରିଛନ୍ତି।
ସବୁ ଏଇ ଚାଷବାସ କରିକି ଚଳନ୍ତି। ଏଭଳି ହେଉଛି ବିଷ ପଡ଼ିଲାନି, ସାର ପଡ଼ିଲାନି, ଏଥିପାଇଁ କମିଯିବ ଅମଳ।
ତିହିଡ଼ିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।